ଓଲିଉଡ ଜଗତରେ ଶୋକର ଛାୟା, ଏହି ଓଡ଼ିଆ ହାସ୍ୟ ଅଭିନେତାଙ୍କ କାଲି ଘଟିଛି ପରଲୋକ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରସିଦ୍ଧ ଓଡ଼ିଆ ହାସ୍ୟ ଅଭିନେତା ସୌମ୍ୟରଞ୍ଜନ ପଣ୍ଡାଙ୍କ ପରଲୋକ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ବୟସ ହୋଇଥିଲା। ତାଙ୍କ ଘର ଆଠଗଡ଼ ରଥଗଡ଼ା ଅଞ୍ଚଳରେ ଅଟେ। ତେବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ଦୀର୍ଘ ଦିନ ଧରି ଚିକିତ୍ସା ହେଉଥିଲେ। ତେବେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲରେ ଅଭିନୟ କରି ଓଡ଼ିଶାରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଖାସ୍ କରି ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ମିଷ୍ଟର ନନସେନ୍ସ ସିରିଜ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଶୋକାକୁଳ ପରିବେଶ ଭିତରେ ଆଠଗଡ଼ରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଆପଣ ଯେଉଁ ଫଟୋଟି ଦେଖିଛନ୍ତି, ୟାଙ୍କୁ ପ୍ରାୟତଃ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସିରିଏଲରେ ଏବଂ ହାସ୍ୟ କମେଡ଼ି ଯେଉଁ ଶୋ ହେଉଥିଲା ଆମ ଓଡ଼ିଆ ଚ୍ୟାନେଲରେ, ଆପଣ ତାଙ୍କୁ ଦେଖିଥିବେ। ତେବେ ବର୍ତ୍ତମାନ କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ତାଙ୍କୁ କରୋନା ହେଇଥିଲା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, କରୋନା ହେଇଥିବା ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ। ତେବେ ସୂଚନା ଅନୁସାରେ ତାଙ୍କୁ ମୃତ୍ୟୁ ସମୟରେ 32 ବର୍ଷ ବୟସ ହେଇଥିଲା ଏବଂ ସେ କର୍କଟ ରୋଗରେ ବହୁତ ଦିନରୁ ଆକ୍ରାନ୍ତ ଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି ଓଡ଼ିଆ ହାସ୍ୟ ଅଭିନେତାଙ୍କ ବିଷୟରେ ଠିକ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଆପଣ ଭିଡ଼ିଓଟି ମାଧ୍ୟମରେ ଇନଫର୍ମେସନ୍ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିହାତି ଭାବେ ଆମେ ପ୍ରାର୍ଥନା କରିବା ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.